ଓଡ଼ିଶାରେ କୃଷି ଋଣ ଛାଡ଼ କରିପାରନ୍ତି ରାଜ୍ୟ ସରକାର। କୃଷି ଋଣ ଛାଡ଼ ପ୍ରସଙ୍ଗରେ ଗଣମାଧ୍ୟମ ପ୍ରତିନିଧିଙ୍କ ଏକ ପ୍ରଶ୍ନର ଉତ୍ତରରେ ରାଜ୍ୟ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ରାଜ୍ୟ ସରକାର କୃଷି ଋଣ ଛାଡ଼ କରିବାକୁ ବିଚାର ବିମର୍ଶ କରୁଛନ୍ତି। କୃଷକଙ୍କର ଯେତେ ସବୁ ବିକାଶ ହେବ, ସବୁ ତାଙ୍କ ସରକାର କରିବେ। କୃଷକଙ୍କ ହିତ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଦୀର୍ଘ ଦିନ ହେବ ଓଡ଼ିଶାରେ କୃଷି ଋଣ ଛାଡ଼ କରିବାକୁ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଦାବି ହୋଇଆସୁଛି। ଅନ୍ୟପଟେ ଗତକାଲି କର୍ଣ୍ଣାଟକ ସରକାର କୃଷି ଋଣ ଛାଡ଼ କରିଥିଲେ। 2 ଲକ୍ଷରୁ କମ୍ କୃଷି ଋଣ ଥିବା ଚାଷୀଙ୍କର ଋଣ ଛାଡ଼ କରିବାକୁ ବଜେଟରେ ଘୋଷଣା କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ସେହିପରି ପୂର୍ବରୁ ମହାରାଷ୍ଟ୍ର, ଉତ୍ତରପ୍ରଦେଶରେ କୃଷି ଋଣ ଛାଡ଼ କରିଥିଲେ ରାଜ୍ୟ ସରକାର। ତେବେ ଓଡ଼ିଶାରେ କୃଷି ଋଣ ଛାଡ଼ କରିପାରନ୍ତି ରାଜ୍ୟ ସରକାର ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଆଲୋଚନା ବେଳେ ବା ତାଙ୍କ ପ୍ରଶ୍ନର ଏକ ଉତ୍ତରରେ କିଛି ଏଭଳି ସୂଚନା ବା ଏଭଳି ଗୋଟେ ଆଗୁଆ ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ। ଅଧିକ ଆଲୋଚନା କରିବା, ଆମ ସହିତ ଜ୍ୟୋତି ଆମ ପ୍ରତିନିଧି ରହିଛନ୍ତି। ତେବେ ଜ୍ୟୋତି, ଯେଉଁଭଳି ଭାବରେ ଗୋଟେ ବର୍ତ୍ତମାନ କହିପାରିବା ଯେ ଓଡ଼ିଶାରେ କୃଷି ଋଣ ଛାଡ଼ କରିପାରନ୍ତି କି ରାଜ୍ୟ ସରକାର, ଯାହାକି ଆଜି ଗୋଟେ ପ୍ରଶ୍ନର ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ କିଛି ଏଭଳି ହିଣ୍ଟସ୍ ଦେଇଛନ୍ତି।
ନିଶ୍ଚିତ ଭାବରେ ବିଜୟ ଲକ୍ଷ୍ମୀ, ଦେଖିବା ଯେତେବେଳେ ଅନ୍ୟ ରାଜ୍ୟ ଗୁଡ଼ିକ ମହାରାଷ୍ଟ୍ର, କର୍ଣ୍ଣାଟକରେ ଯେତେବେଳେ କୃଷି ଋଣ ଛାଡ଼ ହଉଛି, ସେ ନେଇ ଗୋଟେ ବିଭିନ୍ନ ସଂଗଠନ, କୃଷକ ସଂଗଠନ ମଧ୍ୟ ବାରମ୍ବାର ସେମାନେ ଦାବି ଜଣାଇଛନ୍ତି, ରାଜ୍ୟ ସରକାର ପାଖରେ ଦାବି ରଖିଛନ୍ତି ଯେ କାହିଁକି ଓଡ଼ିଶାରେ କୃଷି ଋଣ ଛାଡ଼ କରାଯାଉ ନାହିଁ। କିନ୍ତୁ ଏହା ପ୍ରଶ୍ନ ଆଜି ଯେଭଳି ଭାବରେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି ଯେ କୃଷି ଋଣ ପ୍ରସଙ୍ଗରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ଆଗକୁ 2019 ନିର୍ବାଚନ ରହିଛି, ତେଣୁ ତା ପୂର୍ବରୁ ହୁଏତ କୃଷି ଋଣ ଛାଡ଼ିବା ପାଇଁ ସରକାର ବିଚାର ବିମର୍ଶ କରୁଛନ୍ତି, ସେ ନେଇ ମଧ୍ୟ ଚିନ୍ତା କରୁଛନ୍ତି। କୃଷି ଋଣ ନିଶ୍ଚିତ ଭାବରେ ଯାହା ପ୍ରଦୀପ ମହାରଥୀ କହୁଛନ୍ତି, ତାଙ୍କର ଗୋଟେ ଯାହା ବକ୍ତବ୍ୟରୁ ଗ୍ରୀନ ସିଗ୍ନାଲ ଦେଲା ଭଳି ଲାଗୁଛି। ରାଜ୍ୟ ସରକାର ଚିନ୍ତା କରୁଛନ୍ତି, କୃଷି ବିଭାଗ ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ହୁଏତ ମୁଖ୍ୟମନ୍ତ୍ରୀ ଡିସିସନ ନେଇପାରନ୍ତି, ଯେଭଳି ଭାବରେ ଆଜି କହୁଥିଲେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ବିଚାର ବିମର୍ଶ କରୁଛନ୍ତି। କିନ୍ତୁ କଥା ଦେଖିବା ଯେ ହେଉଛି ରାଜ୍ୟରେ ଯେଭଳି କୃଷକଙ୍କର ଅନେକ ସମସ୍ୟା ରହିଛି, ପ୍ରାଇସ୍, ପେନସନ, ପ୍ରେଷ୍ଟିଜ ଭଳି ଅନେକ ସମସ୍ୟା ରହିଛି, ଯେ ସେମାନଙ୍କର ଯେଭଳି ଭାବରେ ଏମଏସପି ଯେତେବେଳେ ବୃଦ୍ଧି ହେଲା, ସେ ନେଇ କୃଷକ ମାନଙ୍କର ମଧ୍ୟ ଯାହା ସେମାନେ ଦାବି କରୁଥିଲେ ଯେ ଆଉ ଟିକେ ଅଧିକ ବୃଦ୍ଧି କରାଯାଉ, କିନ୍ତୁ ସେଭଳି ହେଲା ନାହିଁ। ତେଣୁ ରାଜ୍ୟ ସରକାର ଆଗକୁ ନିର୍ବାଚନ ରହୁଛି, ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। କିନ୍ତୁ ପୂର୍ବରୁ ଦେଖିବା 2014ରେ ଯେତେବେଳେ ସରକାର ଆସିଥିଲେ, ବିଜେଡି ସରକାର ଯେତେବେଳେ ଶାସନ ଗାଦିକୁ ଆସିଥିଲେ, ସରକାର ମଧ୍ୟ ଇସ୍ତାହାରରେ କହିଥିଲେ ଯେ କୃଷି ଋଣ ଛାଡି ପାରନ୍ତି ବୋଲି ମଧ୍ୟ କହିଥିଲେ ଏବଂ କୃଷକଙ୍କ ବିକାଶ ପାଇଁ
କୃଷି ଋଣ ଛାଡ଼ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, କିଛି ଗୋଟେ ଏଭଳି ସୂଚନା ଦେଇଛନ୍ତି, ଯାହା ଆଜି କୃଷିମନ୍ତ୍ରୀ ମଧ୍ୟ ଆଲୋଚନା ବେଳେ ଏ ତଥ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆଉ ଗୋଟେ ପଟେ ଜ୍ୟୋତି ରହିଛି, କୃଷକଙ୍କ ଋଣ ଛାଡ଼ କରାଯିବ, ଏଇଟା କୃଷକଙ୍କ ହିତ ପାଇଁ ଏ ନିଷ୍ପତ୍ତି ନିଆଯିବ। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ଯୋଉ ଚାଷୀ ଚାଷ କରୁଛନ୍ତି ତା ମଧ୍ୟରୁ ଅଧିକାଂଶ ହେଉଛନ୍ତି ଭାଗ ଚାଷୀ। ତ ସେମାନେ ଯେହେତୁ ଭାଗ ଚାଷୀ, ସେମାନେ ଋଣ ଧାର କରଜ ବିଭିନ୍ନ ସ୍ଥାନରୁ କରିକି ସେମାନେ କରିଥାନ୍ତି, ବ୍ୟାଙ୍କରୁ କମ୍ ଆଣନ୍ତି ଆଉ ସୁଧ ଆକାରରେ ସେମାନେ ଅଧିକ ଟଙ୍କା ଆଣନ୍ତି, ସାହୁକାର ଠାରୁ ଟଙ୍କା ଆଣନ୍ତି। ତ ଏଠି ପ୍ରଶ୍ନ ଆସୁଛି, ଚାଷୀ ପ୍ରକୃତରେ କିଭଳି ଏହାର ଲାଭ ପାଇପାରିବ, ସେ ଦିଗ ପ୍ରତି ଧ୍ୟାନ ଦିଆଯିବ କି?
ନିଶ୍ଚିତ ଦେଖିବା, ଏପର୍ଯ୍ୟନ୍ତ ସୁଦ୍ଧା ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ ନି, ଯାହା ମଧ୍ୟ କେନ୍ଦ୍ର ସରକାର କୁହନ୍ତୁ କି ରାଜ୍ୟ ସରକାର କହିଛନ୍ତି ଚାଷୀମାନଙ୍କର ବିକାଶ ପାଇଁ ଆମେ ବଡ ଘୋଷଣା କରିବୁ, କିନ୍ତୁ ସେଭଳି କିଛି ବଡ ଘୋଷଣା ହେଇନି। କିନ୍ତୁ ଦେଖିବା କେନ୍ଦ୍ର ସରକାର ଏମଏସପି ଖାଲି 200 ଟଙ୍କା ବୃଦ୍ଧି କରିଛନ୍ତି। କିନ୍ତୁ ପ୍ରକୃତରେ ଯଦି କୃଷି ଋଣ ଛାଡ କରାଯାଏ, ଯଦି କୃଷିଙ୍କ ପାଇଁ ସରକାର ଏଭଳି ଗୋଟେ ପଦକ୍ଷେପ ନିଅନ୍ତି, କିନ୍ତୁ ଗୋଟେ ବଡ ପ୍ରଶ୍ନ ଯାହା ଆପଣ କହୁଥିଲେ ଭାଗ ଚାଷୀ, କିନ୍ତୁ ଏପର୍ଯ୍ୟନ୍ତ ଭାଗ ଚାଷୀ ଚିହ୍ନଟ ହେଇପାରିଲେନି। ଯୋଉମାନେ ପ୍ରକୃତରେ ଯୋଉମାନେ ଖାଦ୍ୟ ଯୋଗାଉଛନ୍ତି, ଯୋଉମାନେ ଧାନ ଶସ୍ୟ ଯୋଗାଉଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟ ସରକାର ଭାଗ ଚାଷୀ ଚିହ୍ନଟ ହେଇପାରିଲେନି। ବାରମ୍ବାର ନେଇ
ଜ୍ୟୋତି ଯୋଉଭଳି ଭାବରେ କହୁଥିଲେ, ତ ଏ ନେଇ ବର୍ତ୍ତମାନ ଚିନ୍ତା କରାଯାଉଛି ଏବଂ ଆଗକୁ ନିର୍ବାଚନ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ତମାମ ସୂଚନା ପାଇଁ।